ସମସ୍ତେ ଭାବନ୍ତି ଛୋଟ ଛୋଟ ପିଲାମାନେ ଟେନସନ୍ ଫ୍ରି ଥାନ୍ତି। ଆପଣ ବି ସେମିତି ଭାବୁଛନ୍ତି ନା? ଯଦି ଏଭଳି ଭାବୁଛନ୍ତି, ତେବେ ବଦଳାଇ ଦିଅନ୍ତୁ ନିଜର ଭାବନା, କାରଣ ଆପଣ ଭୁଲ ଭାବୁଛନ୍ତି। ପିଲାମାନେ ହାଇପର ଟେନସନ୍ ବା ଉଚ୍ଚ ରକ୍ତଚାପର ଶିକାର ହେଉଛନ୍ତି। ଛୋଟ ଛୋଟ କଥାରେ ଟେନସନ୍ ହୋଇଯାଆନ୍ତି କୁନି ପିଲାମାନେ। ଯେଉଁ ପିଲାମାନଙ୍କର ଭାଇ ଭଉଣୀ ନାହାନ୍ତି, ସେମାନେ ବହୁ ସ୍ୱାର୍ଥପର ହୋଇଯାଆନ୍ତି। କେବଳ ଏତିକି ନୁହେଁ, ଏଭଳି ପିଲାମାନେ ଏକୁଟିଆ ରହି ବିଭିନ୍ନ ମାନସିକ ଚାପରେ ରୁହନ୍ତି। ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଅନ୍ୟ ପିଲାମାନଙ୍କ ତୁଳନାରେ ଏହି ପିଲାମାନଙ୍କର ମସ୍ତିଷ୍କ ଅଲଗା ପ୍ରକାରର ବୃଦ୍ଧି ପାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଭଳି ପିଲାମାନେ ହାଇପର ଟେନସନର ଶିକାର ହୁଅନ୍ତି। ଡାକ୍ତରଙ୍କ କହିବା ଅନୁଯାୟୀ, ବର୍ତ୍ତମାନର ଲାଇଫଷ୍ଟାଇଲ ହିଁ ଏଭଳି ହାଇପର ଟେନସନର କାରଣ। ଏଭଳି ଛୁଆମାନେ ଅତି ସ୍ନେହୀ ପାଲଟି ଯାଆନ୍ତି ଆଉ ନିଜର କୌଣସି ଜିନିଷ କାହାକୁ ଦେବାକୁ ରାଜି ହୁଅନ୍ତି ନାହିଁ। କେବଳ ଜିନିଷ ନୁହେଁ, ଖାଦ୍ୟ ପଦାର୍ଥ ବି କାହା ସହ ସେୟାର କରିବା ପାଇଁ ଚାହାନ୍ତି ନାହିଁ। ଆଜିକାଲିର ପିଲାମାନେ ହାଇ କୋଲେଷ୍ଟ୍ରଲ ଫୁଡ ଖାଉଛନ୍ତି, କିନ୍ତୁ ବ୍ୟାୟାମ ବା ଫିଜିକାଲ ଆକ୍ଟିଭିଟି କରୁନାହାନ୍ତି। ଏଭଳି ପିଲାମାନେ ବହୁ ସମ୍ବେଦନଶୀଳ ହୋଇଥାନ୍ତି। କଥାରେ କଥାରେ ବିରକ୍ତ ହୋଇଯାଆନ୍ତି। ଘରେ ଆଉ କେହି ଛୁଆ ନଥିବାରୁ ସାମାଜିକ ହୋଇପାରନ୍ତି ନାହିଁ ବୋଲି ରିସର୍ଚ୍ଚରୁ ଜଣାପଡ଼ିଛି। ଏଭଳି ପିଲାମାନେ ନିଜର ଜିନିଷ କାହାରିକୁ ସେୟାର କରନ୍ତି ନାହିଁ। କୌଣସି କାମ ପାଇଁ ଧୈର୍ଯ୍ୟ ବି ନଥାଏ ଏମାନଙ୍କର। ନିଜର ଇମୋସନକୁ ନିୟନ୍ତ୍ରଣ କରିପାରନ୍ତି ନାହିଁ। ଡିପ୍ରେସନର ବି ଶିକାର ହୁଅନ୍ତି। ପରିବାରର ବିଭିନ୍ନ ସମସ୍ୟା ତଥା ପାରିବାରିକ ଚାପରେ ପଡ଼ି ଏଭଳି ପିଲାମାନେ ହାଇପର ଟେନସନର ଶିକାର ହୋଇଯାଆନ୍ତି। ବଦଳୁଥିବା ଲାଇଫଷ୍ଟାଇଲ ହିଁ ଏହାର ଏକମାତ୍ର କାରଣ।